ବ୍ରଜରାଜନଗର ମହାବିଦ୍ୟାଳୟରେ ଗତ 21 ନଭେମ୍ବରରୁ 8 ଡିସେମ୍ବର ପର୍ଯ୍ୟନ୍ତ ଆୟୋଜିତ କରାଯାଇଥିବା ବିଭିନ୍ନ କ୍ରୀଡ଼ା ପ୍ରତିଯୋଗିତାରେ ବିଜୟ ହୋଇଥିବା କୃତି ପ୍ରତିଯୋଗୀଙ୍କୁ ପୁରସ୍କାର ପ୍ରଦାନ କରି ସମ୍ମାନିତ କରିବା ସହ ଏହି କ୍ରୀଡ଼ା ଉତ୍ସବର ସମାପନ ସମାରୋହ ଆୟୋଜିତ କରାଯାଇଥିଲା। ମହାବିଦ୍ୟାଳୟ ଅଧ୍ୟକ୍ଷ ସମୀର ରଞ୍ଜନ ନାୟକଙ୍କ ସଭାପତିତ୍ୱ ତଥା ପ୍ରତ୍ୟକ୍ଷ ମାର୍ଗଦର୍ଶନ ତଥା କ୍ରୀଡ଼ା ବିଭାଗ ମୁଖ୍ୟ ବିକାଶ ନାୟକ ତଥା ସୁମିତ ତିର୍କୀଙ୍କ ବିଶେଷ ପ୍ରୟାସରେ ଆୟୋଜିତ ଏହି ପୁରସ୍କାର ବିତରଣ ତଥା ସମାପନ କାର୍ଯ୍ୟକ୍ରମରେ ମହାବିଦ୍ୟାଳୟ ପରିଚାଳନା କମିଟି ସଭାପତି ଡକ୍ଟର ସୁଦର୍ଶନ ପାଣିଗ୍ରାହୀ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ କ୍ରୀଡ଼ା ମହତ୍ତ୍ୱ ସମ୍ପର୍କ ବୁଝାଇବା ସହ ଓଡ଼ିଶା ସରକାରଙ୍କ ଦ୍ୱାରା ନୂଆ ଓ କାର୍ଯ୍ୟକ୍ରମରେ କ୍ରୀଡ଼ା ବିକାଶ ପାଇଁ କରାଯାଇଥିବା ବ୍ୟବସ୍ଥାକୁ ଅଧିକରୁ ଅଧିକ ସଂଖ୍ୟାରେ ଉପକୃତ ହେବାକୁ ଆହ୍ୱାନ ଦେଇଥିଲେ। ସମାରୋହରେ ସମ୍ମାନିତ ଅତିଥି ଭାବରେ ଉପସ୍ଥିତ ନୂଆ ଓ କାର୍ଯ୍ୟକ୍ରମ ଜିଲ୍ଲା ସଂଯୋଜକ ଡକ୍ଟର ଦେବୀ ପ୍ରସାଦ ବେହେରା କ୍ରୀଡ଼ା କ୍ଷେତ୍ରରେ ବ୍ରଜରାଜନଗର କଲେଜ ଛାତ୍ରଛାତ୍ରୀଙ୍କ ସହଭାଗିତା ତଥା ପ୍ରଦର୍ଶନ ସମ୍ପୂର୍ଣ୍ଣ ଜିଲ୍ଲାରେ ଉଲ୍ଲେଖନୀୟ ବୋଲି କହିବା ସହ ଆଗାମୀ 18 ଡିସେମ୍ବର ଦିନ ଝାରସୁଗୁଡ଼ା ଅମଲିପାଲିଠାରେ ହେବାକୁ ଥିବା ଜିଲ୍ଲା ଉତ୍ସବରେ ମଧ୍ୟ ବହୁ ସଂଖ୍ୟାରେ ଯୋଗଦାନ କରିବାକୁ ଛାତ୍ରଛାତ୍ରୀଙ୍କୁ ଅନୁରୋଧ କରିଥିଲେ। ସମାରୋହରେ ଯୁକ୍ତ ଦୁଇ ସଂଯୋଜିକା ପଦ୍ମିନୀ ତ୍ରିପାଠୀ, ମହାବିଦ୍ୟାଳୟ ପରିଚାଳନା କମିଟି ସଦସ୍ୟ ସୁରେଶ ହରିପାଲ, ପ୍ରଭାତ ବିଶି, ଶ୍ରୀମତୀ ଲୋପାମୁଦ୍ରା ବଳ ପ୍ରମୁଖ ଅତିଥି ଭାବେ ମଞ୍ଚାସୀନ ଥିଲେ। ଉଲ୍ଲେଖଯୋଗ୍ୟ, ନୂଆ ଓ କାର୍ଯ୍ୟକ୍ରମ ଅନ୍ତର୍ଗତ ମହାବିଦ୍ୟାଳୟ କ୍ରୀଡ଼ା ବିଭାଗ ପକ୍ଷରୁ ସଂଯୋଜକ ବିକାଶ ନାୟକ, ସହ ସଂଯୋଜକ ସୁମିତ ତିର୍କୀ ମାର୍ଗଦର୍ଶନ ତଥା କ୍ରୀଡ଼ା ବିଭାଗ ଅଧ୍ୟାପିକା ଡକ୍ଟର ଋତୁପୂର୍ଣ୍ଣା ମହାନ୍ତି, ଡକ୍ଟର ମୋନାଲିସା ଦାସ, ସୁନୀତା ମାଇତି, ଶ୍ୟାମ ଯାଦବ, ସଦସ୍ୟ ଲୁଗୁଚରଣ ମାରାଣ୍ଡି, ନଣୁଗୋପାଳ ପଣ୍ଡା, ଆଶିଷ ଅବସ୍ତି, ମନୋଜ ପାଟଯୋଶୀ ତଥା କ୍ରୀଡ଼ା ବିଭାଗ ଛାତ୍ର ସମିତି ସଦସ୍ୟ ଏକଲବ୍ୟ ମୁଣ୍ଡା, ସରୋଜ ଛାଟୋଇ, ସ୍ମୃତି ତାଣ୍ଡିଆ, ଆଦିତ୍ୟ ପ୍ରସାଦ, ରଜତ ରାୟ, ମନୀଷ ସାହୁ ଆଦିଙ୍କ ସମେତ ମହାବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ତଥା କର୍ମଚାରୀଙ୍କ ବିଶେଷ ସହଯୋଗରେ chess, carrom, volleyball, football, cricket ତଥା କବାଡ଼ି ପ୍ରତିଯୋଗିତା ମଧ୍ୟ ଆୟୋଜନ କରାଯାଇଥିଲା। ଏହିସବୁ କ୍ରୀଡ଼ା ପ୍ରତିଯୋଗିତାରେ ବିଜୟୀ ପ୍ରତିଯୋଗୀ ତଥା ଟିମ୍କୁ ଆଜି ସମାପନ ସମାରୋହରେ ମୁଖ୍ୟ ଅତିଥି ତଥା ସମ୍ମାନିତ ଅତିଥିଙ୍କ ଦ୍ୱାରା ମେଡାଲ ତଥା ଟ୍ରଫି ପ୍ରଦାନ କରି ସମ୍ମାନିତ କରାଯିବା ସହ ନୂଆ ଓ କାର୍ଯ୍ୟକ୍ରମ ଅନ୍ତର୍ଗତ କ୍ରୀଡ଼ା ଉତ୍ସବକୁ ସମାପନ ଘୋଷଣା କରାଯାଇଥିଲା। ଆଜିର କାର୍ଯ୍ୟକ୍ରମକୁ ଅଧ୍ୟାପିକା ପଦ୍ମାବତୀ ମହାପାତ୍ର ସଞ୍ଚାଳନ କରିଥିବା ବେଳେ ନୂଆ ଓ କାର୍ଯ୍ୟକ୍ରମ ଯୁକ୍ତ ତିନି ବିଭାଗ ସଂଯୋଜକ ସୁପ୍ରକାଶ ଚୌଧୁରୀ ଧନ୍ୟବାଦ ଜ୍ଞାପନ କରିଥିଲେ। ଏହି ଅବସରରେ ବରିଷ୍ଠ ପ୍ରାଧ୍ୟାପକ ଡକ୍ଟର ଜୟନ୍ତ ମିଶ୍ର, ବିଜୟ କୁମାର ସାହୁ, ଶ୍ରୀକର ଭୋଇ, ଗୁଲସନ ଲାକ୍ରା, ଶିବା ତ୍ରିବେଦୀ ସମେତ ବହୁ ଅଧ୍ୟାପକ, ଅଧ୍ୟାପିକା ତଥା ଛାତ୍ରଛାତ୍ରୀମାନେ ଉପସ୍ଥିତ ଥିଲେ।